ଆଜି ମନେ ପକାଇବାର ଦିନ ଅଛି। ସମ୍ବଲପୁରୀ ଦିନ ଅବସରରେ ସ୍ୱର୍ଗତ ସତ୍ୟନାରାୟଣ ବହିଦାରଙ୍କୁ ତାଙ୍କର ପ୍ରଚେଷ୍ଟା, ତାଙ୍କର ଚେଷ୍ଟା ବଳରେ ଆଜି ସମ୍ବଲପୁରୀ ଭାଷା, ସଂସ୍କୃତି, କଳା ଆଗକେ ବଢ଼ିଛି। ଆଉ ଏ ଅବସରରେ ତାଙ୍କୁ ଆମେ ଆମର ଭକ୍ତିପୂତ ଶ୍ରଦ୍ଧା ସୁମନ ଜଣାଇବା ସହିତ ସମ୍ବଲପୁରୀ କଳା ସଂସ୍କୃତି ତାର କେମିତି ଆଗକୁ ବଢ଼ିବ ସେ ବିଷୟରେ ସମସ୍ତେ ଆଜି ଏକ ଜାଗାରେ ଠୁଳ ହେଇକରି ବହୁତ ଆଡ଼ମ୍ବର ସହକାରେ ପଶ୍ଚିମ ଓଡ଼ିଶା ସାଂସ୍କୃତିକ ପରିଷଦର ଆୟୋଜନରେ ଏଠି କାର୍ଯ୍ୟକ୍ରମ କରାଯାଉଛି। ଆଉ ଏଠି ରାଉରକେଲାର ପଶ୍ଚିମ ଓଡ଼ିଶାର ବିଭିନ୍ନ ସଂଗଠନର କାର୍ଯ୍ୟକର୍ତ୍ତା, ସମସ୍ତ ଜନସାଧାରଣ ଆଜି ଏଠି ଆସିଛନ୍। ଆଜି ଆସନ୍, ସମସ୍ତେ ମିଶିକିରି ସମ୍ବଲପୁରୀ ଦିନର ଅନେକ ଅନେକ ଶୁଭେଚ୍ଛା ଶୁଭକାମନା ଜଣାଇବା ସହିତ ସମ୍ବଲପୁରୀ କହେମା, ସମ୍ବଲପୁରୀ ଖାଏମା, ସମ୍ବଲପୁରୀ ପିନ୍ଧମା ଆଉ ସମ୍ବଲପୁରୀରେ ଆଗକେ ବଢ଼ାମା। ଧନ୍ୟବାଦ।
ଆଜ୍ଞା, ଟିକେ ପରିଚୟ ଟିକେ ଦେବେ ପହିଲା।
ନକୁଳବାଦୀ, ବରଗଡ଼, ନାଟ୍ୟକାର।
ଆଜ୍ଞା, ଏ ଯେ ନାଟକଟା ଯେନ୍ ପ୍ରଦର୍ଶିତ ହେଉଛି ଆଉ ସମ୍ବଲପୁରୀ ଦିନ ବିଷୟରେ ଆପଣଙ୍କର ବ୍ୟକ୍ତିଗତ ମତ କାଣା?
ବୋଲା ଭାଷାକେ ନେଇକରି ଆମର ଦିନ ସମ୍ବଲପୁରୀ ଦିନ 1 ଅଗଷ୍ଟକେ ଆମେ ପାଳନ କରୁଛୁଁ। ସାଧାରଣତଃ ଗୁରୁ ସତ୍ୟନାରାୟଣ ବହିଦାରଙ୍କର ଜନ୍ମଦିନ 1 ଅଗଷ୍ଟ, ଆଉ ତାର ସାଙ୍ଗେ ଗୁରୁ ଶ୍ରୀଧର ପ୍ରଧାନ ତାଙ୍କର ବି ଜନ୍ମଦିନ। ଗୁରୁ ସତ୍ୟନାରାୟଣ ବହିଦାର ସମ୍ବଲପୁରୀ ଭାଷାରେ କାବ୍ୟ କବିତା ଲେଖିଛନ୍, ଆଉ ଗୁରୁ ଶ୍ରୀଧର ପ୍ରଧାନ ସେ ଏକାଧାରରେ କବି, ନାଟ୍ୟକାର, ନିର୍ଦ୍ଦେଶକ, ଚିତ୍ରକର ବି ଥିଲେ। ତ ଦୁଇ ଜଣଙ୍କର ଜନ୍ମଦିନ 1 ଅଗଷ୍ଟ, ତାକୁ ସେ ଜନ୍ମଦିନରେ ପାଳନ କରାହେଉଛେ। ହେଲେ ଯେତେବେଳେ ଭାଷା ଉପରେ ଏଇଟା ପର୍ଯ୍ୟବେସିତ ତ ମୁଇଁ କହେମି ଯେ ସମ୍ବଲପୁର ଗୋଟେ ଜାଗାର ନାଁ, ତାର ଭାଷା ସମ୍ବଲପୁରୀ ବୋଲି କହିଲେ ଠିକ୍ ନୁହେଁ ସେ, କାରଣ ସମ୍ବଲପୁରର ଭାଷା ସମ୍ବଲପୁରୀ ନୁହେଁ, ସେ ସମଲେଇର ଭାଷା ହେଉଛେ ସମ୍ବଲପୁରୀ। ଯେନ୍ ଯେନ୍ ଜାଗାରେ ସମଲେଇ ପୂଜା ପାଉଛେ ସେ ସେ ଜାଗାର ଭାଷା ହେଉଛେ ସମ୍ବଲପୁରୀ। ଏଇ ଦିନକେ 1 ତାରିଖ ପାଳନ କରାହେଉଛେ। ଆଉ ଆମେ ତ ବ୍ୟାନରରେ ଲେଖା ହଉଛେ ସମ୍ବଲପୁରୀ ଖାଏମା, ଗାଏମା, ନାଚମା, ଡେଗମା, ସମ୍ବଲପୁରୀରେ ସବୁ କର୍ମା। ଉଚ୍ଚାରଣ ଆଉ ଆଚରଣ ଏକା ଗୋଟିଏ ହେବାର କଥା। ଯଦି ଆମେ ଜନ୍ମଦିନ ପାଳନ କରୁଛୁଁ, କମ୍ ସେ କମ୍ ପୁଅ ଜିଉନ୍ତିଆକେ ନା ପାଶିରବାର କଥା। ଯଦି ଆମେ ରାକ୍ଷୀ ପୂର୍ଣ୍ଣିମା ମାନୁଛୁ, କମ୍ ସେ କମ୍ ଭାଇ ଜିଉନ୍ତିଆକେ ନା ପାଶିରବାର କଥା। ତେବେ ଯାଇକି ସମ୍ବଲପୁରୀ ଦିନ ପାଳନ କରବାର ମହତ୍ଵ।